ଖୋଲିଦେ, ତା ଭିତରେ ଅଛି ହୀରା। ବର୍ତ୍ତମାନ ମୁଁ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିକି ଏବେ ଚାନ୍ଦିପୁର ଅଭିମୁଖେ ଯାଉଛି। ଚାନ୍ଦିପୁରରେ ପହଞ୍ଚିବା, ଚାନ୍ଦିପୁରରେ ଦେଖିବା ବେଳାଭୂମି, ଆଉ ସେଠୁ କିଛି ସମୟ କିଛି ମୁହୂର୍ତ୍ତ ବିତେଇବା ପରେ ଆମେ ରିଟର୍ଣ୍ଣ କରିବା କଟକ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଆମେ ଚାଲିଲୁ ଏବେ ଚାନ୍ଦିପୁର। ଚାନ୍ଦିପୁରରେ କହନ୍ତି ସକାଳ ଆଉ ସନ୍ଧ୍ୟାବେଳେ ପାଣି ଆସେ, ଆଉ ଦିନମାନ ପାଦେ ପାଦେ ପାଣି ରହେ। ତ ସେଇ ପାଦେ ପାଣି ଶୁଣି ଆସୁଛୁ ଛୁଆବେଳୁ, କିନ୍ତୁ କେବେ ଯାଇନଥିଲି। ଆଜି ସୁଯୋଗ ମିଳିଛି, ତ ଚାନ୍ଦିପୁରଟା ନିହାତି ଭାବେ କଭର କରିବି। ତ ନୀଳଗିରି ଆଉ ପଞ୍ଚଲିଙ୍ଗେଶ୍ୱର ବିଦାୟ ଆମକୁ ଦେଲା। ହଉ, ବିଦାୟ ଦେଉ, ଆମେ ଯିବା ତ ଆଉ ଚାନ୍ଦିପୁର ସି ବିଚ୍। ଚାନ୍ଦିପୁର ସି ବିଚ୍ରେ ମାଙ୍କଡ଼ ଭଳିଆ ଡେଇଁବା। ଆଉ ପାଣି ତ ନାହିଁ, ମାଙ୍କଡ଼ ଭଳିଆ ଡେଇଁବି କ'ଣ? ସମୁଦ୍ର ଫମୁଦ୍ର ଥିଲେ ଗାଣ୍ଡି ହେଇଥାନ୍ତା। ତ ଭାଇ, ବହୁତ ଗଳି କନ୍ଦିରେ ପଶେଇ ପଶେଇ ଆଟଲିଷ୍ଟ ପହଞ୍ଚିଗଲି ଚାନ୍ଦିପୁର। ଦେଖା ହେଲା ବେଳାଭୂମିକି ଯିବା, ଦେଖିବା ଏଇପଟୁ। ଆଉ ତ ଫାଇନାଲି ଚାନ୍ଦିପୁର ବିଚ୍ରେ ଆମେ ପହଞ୍ଚିଗଲେଣି। ପାର୍କିଂ ପାଇଁ ଏଠି ତ ସଫିସିଏଣ୍ଟ ସୁବିଧା ଅଛି। ଗାଡ଼ି ପାର୍କିଂ ତ ହେଇଗଲାଣି। ଏବେ ଟିକେ ପେଟ ପୂଜା କରିଦେବା। ତ ପେଟ ପୂଜା କରିଦେଇକି ବିଚ୍କୁ ଯିବା। ପେଟରେ ତ ପୁରା ଚୁହା ଦୌଡ଼ିଲାଣି। ସେ ଭାଙ୍ଗି କହିଲେଣି ସେ ଶୀଘ୍ର ଆଣ। କାହିଁ ଭାଇ, ହେଲା କି? ଖାଇଦେବା ଟିକେ, ଖାଇଦେଇକିନା ବାହାରିବା। ଆଉ ଗୋଟେ ଜାଗାରେ ବୁଲିବାର ଅଛି, କିନ୍ତୁ ସେଟା ଯଦି ସନ୍ଧ୍ୟା ହେଇଯିବ ଆଉ ଯାଇହେବନି। ତ କଭର କରିବା ପାଇଁ ଚେଷ୍ଟା କରିବା, ଦେଖାଯାଉ କ'ଣ ହେବ। 3:30 ବାଜିଗଲାଣି। ଏଠୁ 3:30ରୁ ଖାଇକି ଗଲାବେଳକୁ, ଚାନ୍ଦିପୁରରେ ବୁଲିକି ସେ ଜାଗା ଗଲାବେଳକୁ ଯାହାହେଲେ ବି ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ତ ଦେଖାଯାଉ, ଯଦି ହେଇପାରିବ ଗୋଟେ ଭଲ ଜିନିଷଟା ଦେଖେଇବି। ଭିଡ଼ିଓରେ ବନେଇ ରୁହନ୍ତୁ। ଏଗିଟେରିଆନ୍ ମିଲ୍ ଖାଇଦେବା, ପେଟ ପୂଜା କରି।
ତ ଫ୍ରେଣ୍ଡସ୍, ମୁଁ ଏ ହୋଟେଲକୁ ଆପଣଙ୍କୁ ଜମାରୁ ରେକମେଣ୍ଡ କରିବିନି, କାହିଁକିନା ବହୁତ ହିଁ ରେଟ୍ ଅଧିକା ୟାଙ୍କର। କ୍ୱାଣ୍ଟିଟି କମ୍, ଟେଷ୍ଟ ବି ନାହିଁ ଆଉ ରେଟ୍ ଅଧିକା। ତ ମୁଁ ରେକମେଣ୍ଡ କରିବି, ଆପଣ ଯେତେବେଳେ ବି ଏଠିକି ଆସୁଛନ୍ତି, ବାହାରୁ ଖାଇକି ଆସନ୍ତୁ।
ପର୍ଯ୍ୟଟନ ଟୁରିଜିମ୍ ଡିପାର୍ଟମେଣ୍ଟର ପାନ୍ଥ ନିବାସ। ତ ଏଇଠୁ ଏଣ୍ଟ୍ରି କରିବା ଚାନ୍ଦିପୁର ବିଚ୍ ଭିତରକୁ। ବିଚ୍ ଭିତରକୁ ଯିବା, ଦେଖିବା କେତେ ପାଣି। ଖାଲି ପଇଡ଼ ପିଇ ଯାଅ। ଚାନ୍ଦିପୁର ବିଚ୍, ପାଦେ ପାଦେ ପାଣି। କାହିଁ ପାଦେ ପାଦେ ପାଣି? ଏ ମାଟି ଦେଖିବାକୁ ଆସିଲି। ପହଞ୍ଚି ତ ଗଲି ଚାନ୍ଦିପୁର ବେଳାଭୂମିରେ। ତ ବେଳାଭୂମିରେ ଏତେ ପାଣି ଯେ ଏଠି ପିଲାମାନେ ଫୁଟବଲ ଖେଳୁଛନ୍ତି। ପିଲାମାନେ ଫୁଟବଲ ଖେଳୁଛନ୍ତି, ଏତେ ପାଣି। ତ ଭାବିଥିଲି ଆଟଲିଷ୍ଟ ତ ଦୌଡ଼ିଥାନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧି, ହାଫ୍ ପ୍ୟାଣ୍ଟ ଗୋଟେ ନେଇକି ଆସିଥିଲି, ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଦୌଡ଼ିଥାନ୍ତି। ବେଳା ଖରାପ, ଆଉ ତ ଦୌଡ଼ା ଦୌଡ଼ି କରିହେବନି କିଛି। ତ ଏଇଟା ଦିନରେ ପାଣି ଏଇ ଟାଇପ୍ର ଯେଉଁ ଟିକେ ଟିକେ ଦେଖାଯାଉଛି, ସେଇ ଟାଇପ୍ର ପାଣି ଟିକେ ଟିକେ ଆସେ। ସନ୍ଧ୍ୟାବେଳକୁ ଆଉ କିଛି ସମୟ ପରେ ବୋଧେ ଆସିଯିବ। ଏଇଆ ହେଉଛି ଭ୍ୟୁ। ତ ଆପଣ ଦେଖନ୍ତୁ, ପାଣି ଯେଉଁ ଯାଇକି ଅଛି ଏଇନା ଆପ୍ରୋକ୍ସିମେଟଲି 1 କିଲୋମିଟର ପାଖାପାଖି ହେବ। ପିଲାମାନଙ୍କର ସେଇଠି ଫୁଟବଲ ଖେଳ ଚାଲିଛି, ଫଗ୍ ଟାଇପ୍ର ଦେଖାହେଉଛି। ତ ଛୋଟବେଳୁ ଶୁଣି ଆସିଥିଲି ଚାନ୍ଦିପୁର, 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 ଚାନ୍ଦିପୁର ବେଳାଭୂମି ଆଉ ବିଚ୍ରେ ପାଦେ ପାଦେ ପାଣି। ତ ସେଇ ଉତ୍ସାହ, ସେଇ ଉଦ୍ଦୀପନା ନେଇକି ଆସିଥିଲି ଆଜି ବିଚ୍ରେ କମ୍ ସେ କମ୍ ଟିକେ ଡେଇଁବା ପାଇଁ, ଆଉ ଟିକେ ଦୌଡ଼ିଥାନ୍ତି। ତ ଚାରିପଟେ ମରୁଭୂମି ଟାଇପ୍ର ଫିଲ୍ ହେଉଛି। ଆଉ ଲାଭ କ'ଣ? ଏତେ ବାଟ ଆସିକି କିଛି ଲାଭ ନାହିଁ, ଖାଲି ବଞ୍ଜରା ଆଉ ମରୁଭୂମି, ଆଉ କିଛି ନାହିଁ, ଖାଲି ଫାଙ୍କା। କେତେ ଚାଲିବ ଏଠି? ପାଇଯାଇଛି ଗୋଟେ ମୋତି। ମୋତି ଖୋଲିଦେ, ତା ଭିତରେ ଅଛି ହୀରା, ଆଉ କିଛି ନାହିଁ। ଯିବା। ଶାମୁକା ଭିତରେ ମୋତି ନୁହେଁ, ଶାମୁକା ଭିତରେ ମାଟି। ସକାଳୁ ଯଦି ଆପଣ ଆସିବେ, ନଚେତ୍ ସନ୍ଧ୍ୟା ପରେ ଆସିବେ, କିଛିଟା ପାଣି ଆଟଲିଷ୍ଟ ପାଇଯିବେ। ଆଉ ଏଠି ତ ପୁରା ବଞ୍ଜରା। ତ ଚାଲନ୍ତୁ ନେକ୍ସଟ ଜାଗାକୁ ପଳେଇବା, ଆଉ ଏଠି ଆଉ ବେଶୀ ସମୟ ରହିବାନି।
ତ ସାଙ୍ଗମାନେ, ଗୋଟେ ବାଲେଶ୍ୱର ଗୋଟେ ଭଲ ରାଧାକୃଷ୍ଣଙ୍କ ମନ୍ଦିର ମୁଁ ଆସିକି ଏବେ ଜଷ୍ଟ ଥିଲି। ଆଉ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ମନ୍ଦିରଟା ବହୁତ ବଢ଼ିଆ ହେଇଛି, କିନ୍ତୁ ଗୋଟେ ଜିନିଷ ଦେଖି ଆପଣଙ୍କର ପୁରା ମନ ଭାରି ଖୁସି ହେଇଯିବ। ଠାକୁରଙ୍କ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି। ପୁରା ପୋଖରୀ ଭିତରେ ବଡ଼ ପୋଖରୀଟା ଅଛି, ବୋଟିଂର ବି ସୁବିଧା ଅଛି। ଭଲ ଜିନିଷ ଏଇଠି ଦେଖେଇବି। ମନ୍ଦିରର ମେନ୍ ଆଟ୍ରାକ୍ସନ୍ ହେଉଛି କଲରଫୁଲ୍ ମାଛ, ମାନେ 2 କେଜି, 3 କେଜି, 5 କେଜି ପାଖାପାଖି। ତ ଦର୍ଶକ ବନ୍ଧୁ, ତ ବାଲେଶ୍ୱର ବୁଲାବୁଲି ଭିତରେ ଗୋଟେ ଭଲ ମନ୍ଦିର ମୁଁ ଦେଖିବାକୁ ପାଇଲି, ରାଧାକୃଷ୍ଣଙ୍କ ମନ୍ଦିର। ତ ରାଧାକୃଷ୍ଣଙ୍କ ମନ୍ଦିର ଦର୍ଶନ କରିବାକୁ ଯାହାହେଲେ ବି ଇଚ୍ଛା ହେଲା। ତ ରାଧାକୃଷ୍ଣଙ୍କ ମନ୍ଦିର ଦର୍ଶନ କରିବାକୁ ଆସିଲି, ହେଲେ ଗୋଟେ ଏତେ ଭଲ ଆଟ୍ରାକ୍ସନ୍ ଆପଣଙ୍କୁ ଦେଖେଇବି, ଦେଖିକି ମନ ଖୁସି ହେଇଯିବ। ତ ଆସନ୍ତୁ ଦେଖିବା। ଆଉ ଆପଣ କେବେ ଦେଖିଥିବେ, ହଁ ଦେଖିଥିବେ, ମନ୍ଦିରରେ ଗୋଟେ ବଡ଼ ବଡ଼ ପୋଖରୀ ଥାଏ, ପୋଖରୀରେ ମାଛ ଛଡ଼ା ହେଇଥାଏ। କିନ୍ତୁ ଏଠି ଯେଉଁ ମାଛ ଛଡ଼ା ହେଇଛି ଦେଖିଲେ ଆପଣ ଖୁସି ହେଇଯିବ। ସବୁ ଏଇ ବଡ଼ ବଡ଼ ସାଇଜ୍ର, ମାନେ 2 କେଜିରୁ 5 କେଜି ପାଖାପାଖି, ଯେମିତି ରୋହି ଭାକୁର, ତ ସେଇ ଟାଇପ୍ର। ଆସନ୍ତୁ ଦେଖିବେ। ମନ୍ଦିରଟି ଦେଖିଲେ କେତେ ସୁନ୍ଦର ହେଇଛି, ଆଉ ଚତୁଃପାର୍ଶ୍ୱ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାହାଘର ବି ସରିଲାଣି, ଏଥର ବରଯାତ୍ରୀ ହେଇକି କିଛିଟା ଖାଇଦେଇକି ପଳେଇବା ଭାବୁଛି। ବଡ଼ ମନ୍ଦିରଟା ଅଛି, ମନ୍ଦିରରେ ବାହାଘର ବି ହେଉଛି। ବାହାଘର ବରଯାତ୍ରୀ ହେଇକି ନାଚିକି ଖାଇଦେବା କି? ଆରେ ବାବାରେ, ଝିଅ କାନ୍ଦିଲେଣି, ଝିଅ ଏଇନା ପଳେଇବ, ବର ନେଇକି ପଳେଇବେ। କନ୍ଦାକଟା ଝିଅର ଚାଲିଲାଣି, ଆମେ ଦର୍ଶନ କରିକି ବାହାରିବା, ରାତି ହେଇଗଲାଣି। ତ ପୋଖରୀଟି ବହୁତ ବଡ଼ ଅଛି। ପୋଖରୀ କୂଳକୁ ଲାଗିଛି ରାଧାକୃଷ୍ଣଙ୍କର ମନ୍ଦିର। ତ ଭିତରକୁ ଏଇ ରୁଟ୍ରେ ଦେଇକି ଯିବା। ଭିତରେ ଟୋଟାଲ ଠାକୁରଙ୍କର ପୁରା ସର୍କଲରେ ଠାକୁର ବାହାରେ ବି ଅଛନ୍ତି, ଦେଖିବେ। ଏବେ ଭିତରକୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ଆଉ ବହୁତ ବଢ଼ିଆ ଲାଗୁଛି ମାଛ ଗୁଡ଼ାକ, ବହୁତ ପାଖରେ ବି ଅଛନ୍ତି, ପାଖରେ ମାନେ ହାତ ବଢ଼େଇଲେ ବି ମେ ବି ପାଇଯିବ।
ତ ଫ୍ରେଣ୍ଡସ୍, ମନ୍ଦିରରେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଛି ଟ୍ରଷ୍ଟିଙ୍କ ତରଫରୁ। ଆଉ ଆପଣ ଏଣ୍ଟ୍ରି କଲା ପରେ ଏହିପରି ଦେବାଦେବୀମାନଙ୍କୁ ଦର୍ଶନ କରିବେ। ଚାରିପଟେ ଅଛନ୍ତି ଏଇଭଳି ଦେବାଦେବୀମାନେ। ତ ଭିତରକୁ ଚାଲନ୍ତୁ ଦେଖିବା ଠାକୁର କେମିତି।
ତ ମନ୍ଦିର ଭିତରକୁ ଯେହେତୁ ଆଲାଉ ନାହିଁ ମୋବାଇଲ, ତ ମୁଁ ଆପଣଙ୍କୁ ଏଇ ବାହାରୁ ହିଁ ଠାକୁରଙ୍କୁ ଟିକେ ଦେଖିବାକୁ ଚେଷ୍ଟା କରୁଛି। ଗଣପତି ବାପାଙ୍କର ମାର୍ବଲ ମୂର୍ତ୍ତି।
କାଞ୍ଚନେ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀ ରାଧେ।
ତ ଦେଖନ୍ତୁ, ଟୋଟାଲ ପୋଖରୀ ଭିତରେ ଠାକୁରଙ୍କର କନଷ୍ଟ୍ରକ୍ସନଟି ହେଇଛି, ମନ୍ଦିରଟି ହେଇଛି। ଆଉ ୟାର ଯେତିକି ବି ତାଙ୍କର ରହିଛି, ସେପଟେ ମନ୍ଦିର ଟ୍ରଷ୍ଟି ରହିଛି, ଆଉ ଗୋଟେ ହୋଟେଲ ରହିଛି। ତ ସେଗୁଡ଼ାକ ଖରା ଦିନରେ ବି ଏଠି ପୁରା ଥଣ୍ଡା ହେଇକି ରହିବ। ଆଉ ଏ ମନ୍ଦିର, ରାଧାକୃଷ୍ଣ ମନ୍ଦିରର ମେନ୍ ଆଟ୍ରାକ୍ସନ୍ ହେଉଛନ୍ତି ଏ ମାଛ। ସବୁ 4-5 କେଜିରୁ ଗୋଟେ ଗୋଟେ କମ୍ ନାହାନ୍ତି, ବହୁତ ବଡ଼ ବଡ଼ ମାଛ। ଆଉ ଯେବେ ବାଲେଶ୍ୱର ଆସୁଛନ୍ତି, ନିହାତି ଭାବେ ରାଧାକୃଷ୍ଣ ମନ୍ଦିରକୁ ପିନ୍ କରିକି ଯେମିତି ହେଲେ ଆସିବେ। ମୁଁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେବି ଆପଣଙ୍କୁ, ନିହାତି ଭାବେ ଟିକେ ଆସିବେ। ତ ଇଏ ରହିଲା ମନ୍ଦିର।
ମନ୍ଦିର ଠିକ୍ ପାଖକୁ ଲାଗିଛି ଗୋଟେ ଭଲ ଜିନିଷ। ଯଦି ଆପଣ ଛୋଟ ଛୋଟ ଛୁଆକୁ ଧରିକି କେବେ ଆସୁଛନ୍ତି, ନିହାତି ଭାବେ ଏଇ ପାର୍କକୁ ନିହାତି ଭାବେ ଆସିବେ। ତ ପାର୍କକୁ ଗୋଟେ ଜିନିଷ ଆପଣ ଦେଖୁଛି, ଛୋଟିଆ ଛୋଟିଆ ଠେକୁଆ ଅଛି, ବିଭିନ୍ନ ପ୍ରକାର ପକ୍ଷୀ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ରୁହନ୍ତୁ, ଭିଡ଼ିଓରେ ଦେଖିବେ। ତ ଦେଖନ୍ତୁ, ପାର୍କ ଭିତରେ ଏଇ ଯେଉଁ କୁନି ମେହମାନ ଗୁଡ଼ାକୁ ଦେଖନ୍ତୁ ଟିକେ। ଆପଣ ଲାଇଭ୍ ଏମାନଙ୍କୁ ଧରିପାରିବେ ଏଇଠି ଆସିକି। ବିଭିନ୍ନ ପ୍ରକାର ଚଢ଼େଇ ବି ଅଛନ୍ତି ୟା ଭିତରେ। ଏଇଠି ଗୋଟେ ଚୁଇଁ ବସିଛି। ଏ ରହରେ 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 ରହରେ, ଧ ଧ ଧ ଧ ଧ ଧ। ଏଇଠି ଠେକୁଆଟା ପୁରା ଛଡ଼ା ହେଇଛି, କାହିଁକି ସେ ଆରାମସେ ବୁଲୁଛନ୍ତି। ଏଇ ଗାତ ଭିତରେ ବି ପଶି ଯାଉଛନ୍ତି। ଗୁଡ଼ାଏ ଗାତ କରି ରହିଛନ୍ତି ଠେକୁଆ। ଗୋଟେ ଭଲ ଜିନିଷ ଆପଣଙ୍କୁ ଏଇନା ଦେଖାଉଛି। ଏଟା କୁକୁଡ଼ା କି ମୟୂର ମୁଁ ବି ଜାଣିପାରୁନି। ମୋତେ ଟିକେ କମେଣ୍ଟ କରି କହିବେ, କୁକୁଡ଼ା କି ମୟୂର? ତ ଏଇଟା ମୋତେ ଟିକେ, ମୁଁ ଜାଣିପାରୁନି ଆକ୍ଚୁଆଲି ଏଇ ଜିନିଷଟା କ'ଣ। ତ ସାଙ୍ଗମାନେ ଟିକେ ମୋତେ ଦେଖିକି କହନ୍ତୁ ଏଇ ଜିନିଷଟା କ'ଣ। ଆଉ କରିହେବନି। ତ ସାଙ୍ଗମାନେ ଏଇଟା ଦେଖିକି କୁହନ୍ତୁ ଆକ୍ଚୁଆଲି ଏଇ ଜିନିଷଟା କ'ଣ। ଜାଣିଛନ୍ତି ଯଦି କମେଣ୍ଟରେ କହିବେ ସିଓର। ସଫଳ ଖାଉଛୁ ନା? ଆରେ ସଫଳ ଖାଉଛୁ ନା? ସଫଳ ଖାଉଛୁ? ଦାନ୍ତ ଗଳି ଗଲାଣି, ସଫଳ ଖାଉଛୁ? ଆକ୍ଚୁଆଲି ଏଇଟା କ'ଣ ମୁଁ ବି ଜାଣିପାରୁନି, କିନ୍ତୁ ବହୁତ ପାଖରୁ, ଏତେ ପାଖରୁ ଦେଖିନଥିଲି କେବେ। ଖାଇବୁ କି ଏଟାକୁ? ମାନେ ଏଠି ଲାଗୁଛି ଯେମିତି ତାଙ୍କ ଘର ଭିତରେ ମୁଁ ପଶିଯାଇଛି। ବଢ଼ିଆ ଲାଗୁଛି ଏଠି। ଥରେ ଆସନ୍ତୁ, ଛୋଟ ପିଲା ଯଦି ଅଛି ନିହାତି ଭାବେ ତାଙ୍କୁ ନେଇକି ଆସନ୍ତୁ। ଆଉ ଏ ଠେକୁଆଙ୍କର ମଜା ନିହାତି ଭାବେ ସେମାନେ ନେବେ। ଛୋଟିଆ ଛୋଟିଆ ଦୋଳି ମଧ୍ୟ ଅଛି, ଡାଇନୋସର ବି ଅଛି। ଡାଇନୋସରକୁ ସାଙ୍ଗ କରିଦେବା। ଡାଇନୋସରକୁ ତ କେବେ ଦେଖା ହେଇନି, ଡାଇନୋସରକୁ ଆଜି ବାନ୍ଧିକି ଘରକୁ ନେଇଯିବି। ତ ଛୋଟ ଛୁଆ ଯଦି ଅଛନ୍ତି ନିହାତି ଭାବେ ଆସନ୍ତୁ। ଆଉ ଏଇ ଯେଉଁ ବଡ଼ କୁକୁଡ଼ା ଅଛି ସେଇଟା ବଡ଼ ଆଟ୍ରାକ୍ସନ୍। ଆଉ ସେ ଛୋଟିଆ ଛୋଟିଆ ଠେକୁଆ ନିହାତି ଭାବେ ତାକୁ ଲାଇଭ୍ ଆପଣ ଧରିପାରିବେ। ତାଙ୍କର କେଜ୍ ବି ସବୁ ଏପଟେ ଅଛି, ଲାଇଭ୍ ଆପଣ ଧରିବେ, ଦେଖିବେ, ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଏଇଟା ପଚାରିବି ଗଲାବେଳକୁ ମୋତେ ଏଇଥିରୁ ଗୋଟେ ଦେବେ ନା ନାହିଁ? କିଛି ନାହିଁ। ନିହାତି ଭାବେ ଆସନ୍ତୁ ଆଉ ଦୋଳିରେ ବି ମଜା ନିଅନ୍ତୁ। ମୁଁ ବଡ଼ ପିଲା ହେଇଗଲିଣି, ଛୋଟ ଦୋଳିରେ ବସିପାରିବିନି। ଆପଣ ଆସନ୍ତୁ, ଛୋଟ ଛୁଆକୁ ଧରିକି ବସିବେ। ଏଇଟା ଗୋଟେ ଫାଷ୍ଟ ଏମିତି ପାର୍କ ଅଛି ଯେଉଁଟାକି ଆପଣ ଲାଇଭ୍ ଦେଖିପାରିବେ ଠେକୁଆମାନଙ୍କୁ, ଆଉ ସେ ଯେଉଁ ବଡ଼ ବଡ଼ କୁକୁଡ଼ା ଟାଇପ୍ର ପକ୍ଷୀ ଗୁଡ଼ାକୁ ଲାଇଭ୍ ଦେଖିବେ, ଆଉ ଛୋଟ ପିଲାଙ୍କୁ ଏଠିକି ନେଇକି ଆସିକି ଖେଳିପାରିବେ। ଏଇ ଛୋଟୁ, ଖାଇଯା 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 ଖାଇଯା।
ତ ଫ୍ରେଣ୍ଡ, ସେଇ ପାର୍କ ପାଖରେ ଆଉ ଗୋଟେ ଥିମ୍ ପାର୍କ ଅଛି, ବୃନ୍ଦାବନ ଥିମ୍ ପାର୍କ। ତ ସେଠିକି ଆପଣ ଯାଇପାରିବେ। ଆଉ ଛୋଟ ପିଲାମାନଙ୍କ ଏଠି ବିଭିନ୍ନ ପ୍ରକାର ଗାଡ଼ିର ମଜା ନେଇପାରିବେ, ଯେମିତିକି ଏଠି ଅଛି ଟ୍ରେନ୍ ଗାଡ଼ି ଅଛି, ଆଉ ହର୍ସ ସବାରି ଅଛି, ଆଉ ବିଭିନ୍ନ ପ୍ରକାର ଦୋଳି ବି ଅଛି, ଯେଉଁଟାକି ଛୋଟ ପିଲା ସହିତ ବଡ଼ ପିଲା ବି ଖେଳିପାରିବେ। ଆଉ ନିହାତି ଭାବେ ମଜା ଉଠାନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ବର୍ତ୍ତମାନ କୋଣାର୍କ ଏକ୍ସପ୍ରେସରେ ମୁଁ ବସିଯାଇଛି। ରେଲଗାଡ଼ି ଜୁଆଡ଼େ ଜୁଆଡ଼େ ଯାଉଛି, ଚୁପ୍ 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 ଚୁପ୍। ମୁଁ ଛୋଟ ପିଲା ହେଇଯାଇଛି ବା।
ଆସନ୍ତୁ ଆଉ ଏ ପାର୍କର ମଜା ନିଅନ୍ତୁ ଆଉ ପାର୍କ ପାଖରେ ଥିବା ମନ୍ଦିରରେ ବି ମଜା ନିଅନ୍ତୁ। ତ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ଆଉ ଆପଣଙ୍କ ଅଞ୍ଚଳରେ କ'ଣ ଅଛି ଭଲ ପ୍ଲେସ୍, ସେଇଟାକୁ ବି ଆପଣ ଜଣାନ୍ତୁ। ଆମେ ନିହାତି ଭାବେ କଭର୍ କରିବୁ ସେ ଜାଗାକୁ ଯିବା ପାଇଁ ଆଉ ସମସ୍ତ ଲୋକଙ୍କ ପାଖରେ ସେ ଜିନିଷ ଆଣିବା ପାଇଁ ନିହାତି ଭାବେ ପ୍ରୟାସ କରିବୁ। ଜୟ ଜଗନ୍ନାଥ।